ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome. ଏଇଟା ଆବାସ ଘର ବିଷୟରେ ଭିଡ଼ିଓଟା ହେଇଛି ହେଲା। ସମସ୍ତେ ଯଦି ନ୍ୟୁଜ୍ ଜାଣିଥିବ ଯେ ଇ ବାତ୍ୟାରେ ଶିବାନୀ ମଣ୍ଡଳ, ଯେନ୍ଟାକି କେନ୍ଦ୍ରାପଡ଼ା ଜିଲ୍ଲାର, ପ୍ରଶଂସନୀୟ କାମ କରୁଛନ୍, ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ସରକାର ମୋହନ ସାର୍, ମୋହନ ମାଝୀ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଆବାସ ଘରଟେ ଦେଇଛନ୍ ତାହାକୁ, ବୁଝିହେଲା। ତ ସମସ୍ତଙ୍କୁ କେନ୍ଦ୍ରାପଡ଼ାର ହଉ କି ଆମର ପୂର୍ବ ଓଡ଼ିଶା ହଉ କି ପଶ୍ଚିମ ଓଡ଼ିଶା ହଉ, ଏଇଟା ସମସ୍ତଙ୍କୁ ଆବାସ ଘର ଦେବେ ଏଇଥର। ତ ଏମାନକେ ଯେନ୍ ୱାର୍କ ଅର୍ଡ଼ର ଦେଇଛନ୍ ଆର୍ ଯାହା ଯାହାକେ ବି ଆବାସ ଘର ମିଲିଯାଇଛି, ସେମାନେ କେନ୍ତା କରି ନିଜର ୱାର୍କ ଅର୍ଡ଼ର ଡାଉନଲୋଡ଼ କରବ, ସେ ଇଟା ମାନେ ଆରାମସେ ଜାଣିପାରବ। ଏଇ ଭିଡ଼ିଓରେ ୱାର୍କ ଅର୍ଡ଼ର ମୁଇଁ ଡାଉନଲୋଡ଼ କରି କରି ଦେଖେଇଦେମି, ବୁଝିହେଲା। ତ ବାତ୍ୟା ଦାନାରେ ପ୍ରଶଂସନୀୟ କାର୍ଯ୍ୟ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର। ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି, ବୁଝିହେଲା। ତ ଆଶାରେ ଯେତେବେଳେ ଗୋଟେ ବୁଢ଼ୀଟେ ଗୋଟେ ଜାଗାରେ ଥିଲା ଆର୍ ସେ ଜାଗାରୁ ଅଲଗା ଜାଗାକେ ତାଙ୍କର ପରିବାର ନେଇକରି ନିଜେ ବୋହିକି 1.5ରୁ 2 କିଲୋମିଟର ତକ ନେଇଥିଲେ, ସେଟା ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ତ ସେଟା ମାନେ ଆମର ଓଡ଼ିଶା ସରକାର ଦେଖିକିରି ମାନେ ଖୁସ୍ ହେଇକରି ତାର ମାନେ ସାଙ୍ଗେ ସାଙ୍ଗେ ଗୋଟେ ଆବାସ ଘରଟେ ତାହାକୁ ପ୍ରୋଭାଇଡ଼ କରିଛନ୍। ଯିଏ ଯିଏ ନ୍ୟୁଜ୍ ଦେଖୁଛ, ସେମାନେ ଜାନିଥିବ। ତ ପହେଲା କରି ପହେଲା ଫେଜ୍ରେ ପାଇବ 40,000 ଟଙ୍କା। ଏ ମଣ୍ଡଳ ଦିଦି ପାଇବେ ପହେଲା ଫେଜ୍ରେ 40,000। ତାପରେ ସେଣ୍ଟ୍ରିଂ ଲେବୁଲ୍ ସରିଲା ପରେ ପାଇବେ 65,000 ଟଙ୍କା। ତାପରେ ଲାଷ୍ଟ ଆର୍ ରହିଯାଉଛି କେତେ ଆର୍ 15,000 ଟଙ୍କା ରହୁଛି। 15,000 ଦେଇ ସାରିଲା ପରେ ଫେର୍ ଟୋଟାଲ୍ 1,20,000ର ଘରଟେ ମିଲିଛି। ତ ଗୋଟେ ପ୍ରଶଂସନୀୟ କାମ କରିଛନ୍, ବୁଝିହେଲା। ତ ୱାର୍କ ଅର୍ଡ଼ର କେନ୍ତା ଡାଉନଲୋଡ଼ କରବ, ସେଟା ଏଇ ଭିଡ଼ିଓରେ ଜାଣିପାରିବ, ବୁଝିହେଲା। ଦେଖ, ପୋଷ୍ଟଟା କେନୁ କପି କରାହେଇଥିବା ବୋଲି ଭାବୁଥିବେ ଗଲା ଅଧା ଲୋକ, କେନ୍ କେନୁ ଦେଖିକି ରହିଲା କହିଦେଉଛନ୍ ବୋଲୁଛନ୍। ଡାଇରେକ୍ଟ ଲେଖା ହେଇଛେ ଦେଖ, ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ବିଭାଗ, ଆମର ଓଡ଼ିଶା ସରକାରଟା ହେଲା। ବାତ୍ୟା ଦାନାର ପ୍ରଶଂସନୀୟ କାର୍ଯ୍ୟ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଆଶା ଦିଦି ଶିବାନୀ ମଣ୍ଡଳକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର କରାଯାଇଛି। ଏଥିପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ CMO Odisha Shri Mohan ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି, ବୁଝିହେଲା। ତ କେନ୍ତା କରି ମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରବ, କେନ୍ଦ୍ରାପଡ଼ାବାସୀ ହଉ କି ପଶ୍ଚିମ ଓଡ଼ିଶାବାସୀ, ମୁଁ ସେଟା ଜଣାଇ ଦେଉଛେଁ। ଓକେ, ଗୁଗୁଲ୍ ଏନ୍ତା ଓପନ୍ କରିଦେଇ ସାରିଲା ପରେ ଏନେ ଲେଖିଦେବ rural house, R rural house ଲେଖିଦେବ ହେଲା, HOUS rural housing ଏନ୍ତା ଲେଖିଦେବ। ପହିଲା ଦେଖ, ଗୋଟେ ପହିଲା ପେଜଟେ ପଲେଇ ଆଇଛେ ରୁରାଲ୍ ହାଉସିଂ ଓଡ଼ିଶା। ତ ଏଇଟାକେ ଆମକୁ କ୍ଲିକ୍ କରବାର ଅଛି। ଏନ୍ତା ଯେତେବେଲେ ପେଜଟେ ଖୋଲବା, ପହିଲା ଅପସନ୍କେ କ୍ଲିକ୍ କର୍ମା, ଏନ୍ତା ଆସ୍ବା। ତ ତମକେ ଯେହେତୁ ଘର ଦିଆ ହେଇଛେ, ୱାର୍କ ଅର୍ଡ଼ରକେ କ୍ଲିକ୍ କରବା। ଗୃହର କାର୍ଯ୍ୟ ଦେଶ 3 ନମ୍ବରଟା ଯେନ୍ ଇଟା ଯେନ୍ ଇନକେ ମାରବ। ଓକେ, ଇନକେ ମାରିଲା ପରେ ଏନେ ତମର ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ମାଗୁଛି। ଏନେ ତମର ଆଧାର ନମ୍ବର ଦେଇକିରି ଆରାମସେ ତମର ୱାର୍କ ଅର୍ଡ଼ର ତୁମେ ବାହାର କରିପାରବ, ବୁଝିହେଲା। ମନେକର ଏନେ ତମର 11 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ଦେଇଦେଲ, ବୁଝିହେଲା। ତ ଆରାମସେ ତମର ଏନ୍ତା ଗୋଟେ ୱାର୍କ ଅର୍ଡ଼ର ବାହାରି ଆସବା। ଦେଖ, ଏଇ ଦିଦିକଟା ଯେନ୍ତା ବାହାରିଛେ, ହେନ୍ତା ବି ତମରଟା ଗୋଟେ ୱାର୍କ ଅର୍ଡ଼ର ଲିଷ୍ଟରେ ପଲେଇ ଆସବା, ବୁଝିହେଲା। ତ ତୁମେ ଆରାମସେ ଜାଣିବ, OTP ଫୋଟିପି କିଛି ନାଇଁ ଲାଗେ, ଖାଲି ଆଧାର ନମ୍ବର ଦେବାର ଅଛି। ଆର୍ ଉପରକେ ଟିକେ ଏନ୍ତା କରିଦେବ, ଆଧାର ନମ୍ବର ଦେବା ଟିକେ ଉପରକେ ଏନ୍ତା ଖୋଲେଇ ଦେବ ବୋଲେ ସବୁ ଜାନିଯିବ ଯେ ଆବାସ ଘର ପାଇଯିବ ଏଥର, ବୁଝିହେଲା। ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବା। ଯିଏ ଯିଏ ଜାଣିପାରିଲ ୱାର୍କ ଅର୍ଡ଼ର କେନ୍ତା ଡାଉନଲୋଡ଼ କରସନ୍ ଯେ, ସେମାନେ ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଯଦି ସବସ୍କ୍ରାଇବ୍ ନାଇଁ କରିଗଲା। ଓକେ।